ସତ୍ କହେମି ନା ୟାର, ଆଜି ମତେ ମୋର୍ ମାମାର ଆଉ ମୋର୍ ଘରର୍ ସୋର୍ ଆସିଯାଉଛି। ଜୁହାର, ଜୟ ମା ସମଲେଇ, ଜୟ ଭୋଲେନାଥ। କେନ୍ତା ଅଛ ମୋର୍ ଦାଦା ଭାଇ ବହେନ ମାନେ? ଆଶା କରୁଛେଁ କି ଭଗବାନ କୃପାରୁ ସବେ ଭଲସେ ଥିବ। ତ ତମର ପ୍ୟାର ସପୋର୍ଟ ଦୟାରୁ ଭାଇ ମାନେ ମୁଇଁ ବି ଭଲସେ ଅଛେଁ। ତ ଆଜି ମୋର୍ ଘର ଚାଲବା ଡେ ନମ୍ବର 64 ଦିନ ହେଇଗଲା। ତ କାଲିର ଭିଡ଼ିଓ ମାନେ ଯିଏ ଦେଖିଛ ସେମାନେ ଜାନିପାରବ ମୁଇଁ କେନ୍ତା ଦୁଃଖରେ ରହୁଛେଁ ଯେ। ତ ଭାଇମାନେ, ବହୁତ ସାରା ଲୋକ ମତେ ୟୁଟ୍ୟୁବରେ କମେଣ୍ଟ କରସନ୍, ବ୍ୟାଡ୍ କମେଣ୍ଟ। ତ ବହୁତ ଦୁଃଖ ଲାଗ୍ସି ୟାର। ଆପଣମାନେ ଜାନିଥିବେ ମୁଇଁ କେନ୍ତା କରି ଯାଉଛେଁ ଯେ, କେତେ ସହି ଲଗେଇକରି ଯାଉଛେଁ, କେତେ ଖରା, କେତେ ଧୂପ, କେତେ ବର୍ଷା, ଆପଣମାନେ ଜାନିଥିବେ। ତ କେନ୍ତା କରି ଫେର୍ ରହୁଛେଁ ମୁଇଁ, ଆପଣମାନେ ତ ଜାନିଛ, ଯେନ୍ଟା ରାତିରେ କେତେ ଅସୁବିଧା ହେସି ଯେ। ତ କିଛି ମୋର୍ ଦାଦା ଭାଇମାନକେ କହେମି, ଟିକେ ଏନ୍ତା କମେଣ୍ଟ ନାଇଁ କର ଭାଇମାନେ, ବ୍ୟାଡ୍ କମେଣ୍ଟ। କାଏଁ କି ଲୋକ୍କେ ବି ଦୁଃଖ ଲାଗ୍ସି, କେତେ ମେହନତ କରିକିରି ମୁଇଁ ଆଗକେ ବଢ଼ି ଚାଲୁଛେଁ, ସେଟା ଫେର୍ ତମର ପ୍ୟାର ସପୋର୍ଟ ଦୟାରୁ ଭାଇମାନେ। ତ କାଣା କହେମି ୟାର, ମୁଇଁ ଗୁଟେ ଅଛେ ଯେନ୍ଟା କି ଏବେ ପେଟ୍ରୋଲ ପମ୍ପରେ ଯେନେ ଦେଖିପାରୁଥିବ ମୋର୍ ମୋବାଇଲ ଚାର୍ଜ ବସା ହେଇଛେ। ତ ହେନ ଚାର୍ଜ ବସାବାର୍ ଲାଗି କିଛି ନି ମିଲଲା, ଯେନେ ଟ୍ରାକ୍ଟର କାମ କରସନ୍ ତ ହେନ ରହବାର୍ କେ ପଡ଼ଲା ଭାଇମାନେ। ତ ଆଗକେ ଦେଲେ କାଣା ହେଇଥିତା ମୋର୍ ସାଙ୍ଗେ ମୁଇଁ ବି ନି ଜାନି। ତ ଚାଲ, ଆଜି ଡେ 64ରେ କାଣା ହେବା ଆଗକେ ଆଗକେ ତମକେ ସବୁ କିଛି ମୁଇଁ ବତାମି। ହରିଦ୍ୱାର ଇନୁ ରହେଲା ଯେନ୍ଟା କି 40 କିଲୋମିଟର, 30 କିଲୋମିଟର ମୁଇଁ ମାରିଦେଲି ନ। ଆଉ ଯେନ୍ଟା କେଦାରନାଥ ଅଛି ଆମର 300 କି 350 କିଲୋମିଟର ହେଇଯିବା ଭାଇମାନେ। ତ ବହୁତ ଜଲ୍ଦି ପହଞ୍ଚିମି କେଦାରନାଥକେ, 2 ମାସ ପରେ ୱେଟ୍ କରିଥା ଖାଲି। ଯେ କେଁ ବେଲେ ଦେଖ, 2 ମାସ ପରେ ଖୋଲବା, ତ ମୁଇଁ କେନ୍ କେନ୍ ବଡ଼ ବଡ଼ ପ୍ଲେସ୍ ମାନେ ଜାଗା ଯେନ୍ଟା ମନ୍ଦିର ମାନେ ଅଛେ, ତ ବୁଲି ବୁଲା କରି ମୁଇଁ ଯିମି ବୋଲଛେଁ। ଆଉ ଆମର ନେଚରଟା ଯେନ୍ଟା ଜାଣିଥିବେ, ସେଭ୍ ନେଚର ସେଭ୍ ଲାଇଫ୍, ସାଇକେଲ ଚଲାନ୍ତୁ, ପରମିଶନ ଦିଅନ୍ତୁ। ଇ ମାଟିକେ ନେଇକିନା ମୁଇଁ ଯାଉଛେଁ ଅଲ୍ ଇଣ୍ଡିଆ ସାଇକେଲ ଯାତ୍ରା। ତ ଭାଇମାନେ, ଗୁଟେ କଥା କହେମି, ବ୍ୟାଡ୍ କମେଣ୍ଟ ମାନେ ନି କର ଟିକେ, ମତେ ଭଲ୍ ନାଇଁ ଲାଗେ। ଆପଣମାନେ ଜାନିଥିବ ମୁଇଁ ଗରିବ ଦୁଖୀ ଲୋକ୍। ହଁ, ଆଇଫୋନଟେ ଅଛେ କି କିଛି ନି ଭାଇମାନେ, କେନ୍ତା କରି ଭଲ୍ କ୍ୟାମେରା ଅଛେ ବୋଲେ ମୁଇଁ ଆପଣମାନକେ ଭିଉ ଦେଖେଇ ପାରୁଛେଁ। ତ ଚାଲ, ଏବେ ଆମେ ଯିମା ଯେନ୍ଟା କି ପେଟ୍ରୋଲ ଟାଙ୍କିରୁ ଭାଇମାନେ। ରାତିର୍ ବେଲେ ବହୁତ ଅସୁବିଧା ଜାନିଛ ତ, ଦିନ ବେଲେ ତ କିଛି ନାଇଁ ଭାଇ, ଖାନା ପିନା ତ ସବୁ ହେଇଯାସି ଟପ୍ ଟାପ୍, ବାକି ରହେବାର୍ ଲାଗି ଏଡ଼େ ଅସୁବିଧା ନାଇଁ କହନ। ତ ଚାଲ, ଆଗକେ ଆଗକେ କାଣା ହେବା ଦେଖମା। ଭାଇମାନେ ଜାନିଥିବ କି ମୁଇଁ ସାଇକେଲ ଯାତ୍ରା ଗୁଟେ କରିଛେ, ସାଇକେଲ ଯାତ୍ରା ସକ୍ସେସ୍ କରିକିନା ମୁଇଁ ଘରକେ ରିଟର୍ନ ଫିରମି ବୋଲଛେଁ। ଇନୁ ଯିମି ହରିଦ୍ୱାର, ହରିଦ୍ୱାରରୁ କେଦାରନାଥ, କେଦାରନାଥରୁ ଫିର୍ କେନ୍କେ ଯିମି ଆଗକେ ତ ମୁଇଁ ବାକି ଭାବିନି, ଯେନ୍ଟା ବଦ୍ରିନାଥ ଅଛେ ହେନୁ ସାରମା, ତାପରେ ଘରକେ ରିଟର୍ନ କର୍ମା ବି ଅଛେ ଭାଇମାନେ। ତ ଚલો, ବ୍ଲଗ୍ରେ ଯୋଡ଼ି ରହ। ତ ତମର ଭାଇ କେନ୍ତା ପ୍ୟାର ସପୋର୍ଟ ଦିଅ, ଆଗକେ ଆଗକେ କାଣା ହେବା ସବୁ ତମକେ ମୁଇଁ କିଛି ଜନାମି ବ୍ଲଗ୍ରେ। ତ ଭାଇମାନେ, କାଣା କହେମି ୟାର, ଏତେ ଖରା, ଏତେ ଖରା ଯେ କିନି ଜୀବନ ଅଧା ପଲେଇବା ଜାନିଛ ତ, ସତ୍ କହେମି ବେଲେ। ବାକି ଭଜା ଯେନ୍ କି ହୋଟେଲ ମେଁ ରୁକିଛେଁ, ହୋଟେଲରେ ଅଟକିଛେଁ। ଆଉ ପହଲା ତ ଚା ଚୁଇ ଦେଇଛନ୍, ତାପରେ ଯେନ୍ଟା ଚାବଲ କେନ୍ ଅଛି, ଏନ କାଁ ରୁଟି ଜହ ଅଛେ ପୁରା, ଖାଲି ରୁଟି ରୁଟି ମିଲସି ଏନ, ଚାବଲ ଭଲସେ ମିଲେନି। ତ କିଛି ନି ମାନେ ଖାଇ ଖୁଆ କରି ଯିମା ବୋଲଛେଁ, ଟିକେ ତାକତ ଦେବା ବୋଲଛେଁ, ବହୁତ ଆଜ୍ ଖରା। ଆଉ ସକାଲୁ କିଛି ନି ଖାଇବା ମାନେ ସବ୍ ଫ୍ୟାମିଲି ଖାଲି ଚା ପିଇଛେଁ ଆଉ କିଛି ନି। ତ ଚଲୋ, ଖାନା ପିନା କରିକିନା ମୁଇଁ ଆଗକେ ବଢ଼ମି। ଆଜି ତ ମୁଇଁ ଯେନ୍ଟା କି 11, 10:30କେ ମୁଇଁ ବ୍ଲଗ୍ ଷ୍ଟାର୍ଟ କରିଛେ, କାଁ ଲାଗି ଯେନ୍ଟା ମୁଇଁ ଗୁଟେ ଟାଇମ୍ ଯେନ୍ଟା ଜାଗାରେ ଶୋଇଥିଲି ତ କାଣା କହେମି ଆଉ। ତ ଚଲୋ ଦେଖମା ଆଗକେ ଆଗକେ କାଣା ହଉଛେ, ବ୍ଲଗ୍ରେ କଣ୍ଟିନ୍ୟୁ ଜୁଡ଼ି ରହି। ତ ଚା ଚୁଇ ଟିକେ ପିମା, ରୁଟି ରୁଟା ଟିକେ ଖାଇମା ଆଉ ଆଗକେ ବଢ଼ି ଚାଲମା ଭାଇମାନେ। ଯେନ୍ ଖରା ଇଏ ତ କାଣା କହେମି ଆଉ। ଆପଣମାନେ ଓଡ଼ିଶାରେ ଥାଇକରି ଖରା ଏସ୍ କରୁଥିବେ ଜାନିଛେଁ ମୁଇଁ, ବାକି ଇ ଲୋକ୍ ମେହନତରେ କେତେ କେତେ କାଣା କରିକିନା ଆଗକେ ଯାଉଛେଁ ମୁଇଁ। କେତେ ଖରା, କେତେ ବର୍ଷା, କେତେ ଧୂପ, କେତେ କାଣା, କେତେ ଝାଲ ବୋହି କରି ଯାଉଛେ ମୁଇଁ ଜାନୁଛେ। ବାକି ଏଇ ଟୋପିଟା ଲଗେଇଛେଁ ନା, ଟିକେ ସେଫ୍ଟି ଅଛେ ମୋର୍ ଲାଗି, ସତ୍ କହେମି ବେଲେ। ନାଇଁ ତ ମୋରେ କେତେବେଲେ ଝିଅ ମାରିଦେବା, ମୁଇଁ ସୋର୍ ନି ପାଏ। ମରିଯିମି କେତେବେଲେ ସୋର୍ ନି ପାଏ, ଜାନିଛ ତ। ତ ଠିକ୍ ଅଛି, ଚା ଚୁଇ ପିମା। भैया जी, थोड़ा है तो बोल देना। हाय बोल दो थोड़ा। और कुछ बताना चाहिए?
बस खाना खाओ आराम से, नहाओ खाओ आराम से।
ठीक है।
आपका मोस्ट welcome. आप हमारे यहाँ से आए।
Thank you so much भैया। ठीक है, thank you so much. ତ ଫାଇନାଲି ଭାଇମାନେ ଦେଖିପାରୁଥିବ କେନ୍ତା ଅଛି। रोटी है ना, ये दाल है तो चावल है, ଭାତ ଅଛି ଦେଖ, ଦାଲ ଅଛି, ପିଆଜ ଅଛି ଆଉ ଟମାଟର ଅଛି। କେନ୍ତା କଟା ହେଇଛି ଦେଖ ଭାଇମାନେ, ଗଜବ ୟାର, ହେ କି ନାଇଁ? ତ ଚାଲ, ଖାନା ପିନା କର୍ମା ଆମେ ଆଉ ଆଗକେ ବଢ଼ି ଚାଲମା ବି ଭାଇମାନେ।
ଆଜି ମୁଇଁ ଜହ ବି ଲଟକି ଦେଲି, କାହିଁକି ଚାର୍ଜ ଚୁଜା ଟିକେ ନି ପଚାରମି ଆଉ କିଛି କାଣା କଲି ଭାଇମାନେ ସବ୍ ଆଇଲେ। ତ ଏଇଟା ଅଛି ଦେଖ ଚାଉଳ। ମୋବାଇଲ ଟିକେ ଗେର ଗେର ହଉଛେ, କେଁ ଲାଗି ମୁଇଁ କ୍ୟାମେରାର ମାଇକ୍ କେ ଛାପକି ଦଉଛେ ନା, ବୋଇଲେ ହେଥିର୍ ଲାଗି ହେଟା ହେଇଯାଉଛି। ତ କିଛି କଥା ନାଇଁ ଭାଇମାନେ, କାଁ କର୍ମା, ସାଉଣ୍ଡ ଟିକେ ଟିକେ ହେନ୍ତା ଆସି ପାରବା। ଇନର୍ ଚାଉଳ ମିଲଲା ବଡ଼ ଭାଇମାନେ, ରୁଟି ଜହ ଖାଇଲା ଭଲ୍ ନାଇଁ ଲାଗେ, ଇନର୍ ଏ ଚାଉଳ ଟିକେ ଖାଇବା ଲାଗି ଆତି ଜୋଶ ଲାଗ୍ସି। सो भाई ମାନେ, भैया जी बोल रहे कि इधर एक दिन रुक जाओ और कल सुबह से चला जाना, क्योंकि मैं यात्रा कर रहा हूँ। यात्रा लोग को तो ऐसे ही रखते हैं, आप लोग सबको जानते हो। तो ठीक है, मैं भी बोल रहा हूँ कि आज एक दिन रुक जाऊँगा, क्योंकि मेरा तबीयत भी थोड़ा ख़राब है। आज सुबह से मैं 20-30 किलोमीटर चला गया हूँ और एक पेट्रोल पंप में चार्ज बसा के और 2-3 बज गया। फिर अभी इधर मैं खाना खा लिया, तो भैया जी ने मुझे जो कि फ्री में खाना दिया, सब कुछ दिया। तो क्या बोली यार, भैया को इतना ही बोलूँगा, दिल से धन्यवाद और इनका फैमिली को अच्छे से रखते रहना। तो चलो, अभी हम भैया से बात करते हैं। भैया जी, अरे जय श्री राम।
जय श्री राम, हर हर महादेव।
तो भैया को लोग क्या बोलूँ यार, इतना सफर ना बाहर शहर में बहुत दिक्कत हो रहा है कि रात में रहने के लिए। तो आज ना दिक्कत नहीं हुआ, क्योंकि आज मैं भैया को बात कर दिया है कि इधर रह जाएंगे। भैया बोल रहे कि इधर एक दिन रुक जाओ। ठीक है, धन्यवाद।
हाँ, आराम से रुको, कोई बात नहीं, किसी चीज़ की दिक्कत हो, दिक्कत मत।
ठीक है, thank you.
ना, नहाओ धो आराम से।
आप ना सच बताओ ना, जो जिसमें दिल बड़ा होता है ना, वही सच्चा दिल वाले रखते हैं, ऐसे खाना वगैरह सब कुछ देते हैं।
कोई बात नहीं, आराम से नहाओ।
ठीक है।
जरूरत है यहाँ नहा लो, अंदर से बाल्टी ला दो, मैं आराम से नहाओ।
ठीक है, मेरा भी शर्ट पैंट।
कोई दिक्कत होगी ना पैर पूर में या दवाई की, जी। मैं दे दूंगा, मेरे पास पड़ी है।
ठीक है, मेरा भी शर्ट पैंट सब कुछ वो धोना है आज, वो
ठीक है, कोई बात नहीं, आराम से बैठ के धो, साबुन दे दूंगा मैं, और बताओ।
ଠିକ୍ ହେ। ତ ଭାଇମାନେ, କାଣା କହେମି ଆଉ, ଯେନେ ଛୋଟ ହୋଟେଲଟେ ହେଲେ କାଣା ହେଲା, ଦିଲ ବଡ଼ ଥିବାର କଥା। ଦେଖିପାରୁଥିବ କେତେ ସଂସ୍କାର, କେତେ ତାଙ୍କର ଦୁକାନଟା ଏତେ ଚଲୁଛି ନାଇଁ କହନା। और सब कुछ रेट भी लिखा हुआ है और इतना खाना अच्छा है ना, तो क्या बताऊँ यार, देख सकते हो छोटा। ତ ମୋର୍ ସାଇକେଲ ବି ମୁଇଁ ରଖିଦେମି ସେନ, ଯେନ୍ଟା କି ତରା ଗୁଟେ ନ। ତ ରହିଯିମା ଭାଇମାନେ ଇନ ଏଇ ଦିନେ, ଆଉ କାଲି ବାହାରମା ଆମେ ହରିଦ୍ୱାରକେ। ଆଉ ଜହ କିଲୋମିଟର ନି ନେବା ବେଲେ 50-40 କିଲୋମିଟର ଅଛି। ତ ଆଜି ଇନ ରହବାର୍କେ ପଡ଼ବା, ଟିକେ ଭଲ୍ ବି ଲାଗ୍ବା ମତେ। 2 ଦିନ ହେଲାନ ଭଲସେ ଶୋଇବାର୍ ନି ମୁଇଁ ବି। ଆଉ ମୋର୍ ସାର୍ଟ ପ୍ୟାଣ୍ଟ ବି ଅଛେ, କିଛି କାଚି କୁଚା ଦେମି ବୋଲଛେ, ସବୁ କିଛି ଭଲସେ କରମି, ତାପରେ ଆଗକେ ବଢ଼ି ଚାଲମା। ତ ଚାଲ, ସାର୍ଟ ପ୍ୟାଣ୍ଟ ପହେଲା କାଚମା, ତାପରେ ଗାଧା ଗୁଧି କର୍ମା, ଗାଧି ସାରିଲେ ଟିକେ ରେଷ୍ଟ ନେମା। ଆଜି ଦିନଟେ ପୁରା ଭଲସେ ଶୋଇବା ଭାଇମାନେ। ଆଉ ଦେଖମା, ରହ ଟିକେ ବୁଲି ବୁଲା ଯିମା ହେଲେ ଟିକେ ଆଦେ ବୁଲି ଯିମା। ନାଇଁ ତ ମୋର୍ ସାଇକେଲ ଅଛେ ହେ ନା, ସାର୍ଟ ପ୍ୟାଣ୍ଟ। ठीक है।
ठीक है ना?
जी भाई, इधर।
हाँ, आराम से नहा लो, आराम से कपड़े उपड़े धो आराम से, कोई टेंशन फ्री है ना?
ଗାଖୁରେ ଦେବି ଦେଖ ଭାଇ, ରୋଡ ସାଇଡରେ ଇନ ଗାଧମି ଏଇଟା। ଗଜବ है यार, है कि नहीं? ତ ଠିକ୍ ଅଛେ, ଗାଧମା ଇନର୍ କେଁ ଲାଜେ ଭାଇ, ଗାଧବା ତି ନାଇଁ କି ନି? ଆଜି ମତେ ଏତେ ପ୍ୟାଣ୍ଟ ସାର୍ଟ ଧୋଇବାର୍କେ ପଡ଼ବା ଦେଖ। ବାକି ମୁଇଁ ଭଲସେ ୟୁଜ୍ ନି କରବା ତେଲ୍ ବାଲା ତ ଏଇ ସାର୍ଟ ପ୍ୟାଣ୍ଟ ମାନେ, ବାକି ଧୋଇବାର୍କେ ପଡ଼ବା, ସବୁ ମଇଲା ହେଇଯାଇଛେ। ତ ଚલો ଦେଇ ଦମା, ସବୁ କାଚି କୁଚା ଦମା, ଆଉ ଇହାଦେ ଭାଇ ମାନେ ହେନ ଗାଧମା ଯେନ୍ଟା ରୋଡ ସାଇଡରେ।
ତ ଫାଇନାଲି ଭାଇମାନେ, ସବୁ ସାର୍ଟ ପ୍ୟାଣ୍ଟ ତ କଚା କଚି ସାରି ଦେଲି ନା, ଆଉ ଇହାଦେ ଯେନ୍ଟା କି ଇନ ଗାଧମି। ବାକି ଟ୍ରାଏ କର୍ମା ଗୁଟେ ଜିନିଷ, ଯେନ୍ଟା କି ମୋବାଇଲ ଆଇଫୋନ୍ ହେ ତ ବୋଇଲେ ଯେନ୍ଟା କି ପାନି ପକେଇ ଦେଖମା କାଣା ହଉଛେ, କେନ୍ତା ହଉଛେ ଦେଖମା। ତ ଫାର୍ଷ୍ଟ ଟାଇମ୍ ହୋ ଟ୍ରାଏ କର୍ମା, ଦେଖମା ଚାଲ କେନ୍ତା ହବା ଇଏ। ଏଇଟା ହଉଛେ ଯେନ୍ଟା କି ପାନି। ୱାଓ। नहीं, आईफोन है, आईफोन है, आईफोन है भाई।
कौन सा फोन है तुम्हारे पास ये?
ସୋ ଫାଇନାଲି ଭାଇମାନେ, କପଡ଼ା କୁପଡ଼ି ସବୁ କାଚି କୁଚା ଦେଇ ସାରିଦେଲି, ଶୁଖେଇ ବି ଦେଲି ନା। ଦେଖ, ଯେନ୍ଟା କି ହେଇଗଲା ସବୁ ରେଡ଼ି। ଇହାଦେ ଟିକେ ରେଷ୍ଟ ନେମା ଭାଇମାନେ। ଦେଖମା ରେ ଦେଲେ ବୁଲି ବୁଲା ଯିମା ହେଲେ ଭଲ୍ କଥା, ନାଇଁ ତ ନାଇଁ। କ୍ୟା ବୋଲଛ? ବାଲ୍ ଟିକେ ଟିକେ ହେଲାନ ହୋ, ହେଥିର୍ ଲାଗି ବାଲ୍ ଟିକେ ଟିକେ ହେଲାନ ତ ବେଲେ କ୍ୟାପ୍ ବି ନି ପିନ୍ଧଲେ ହେବା। ଜାଣିଛ ତ ବାଲ୍ ବୁଲା ନି ଥିନ୍ ଟିକେ। ତ ଚଲୋ ଦେଖମା ଆଗକେ ଆଗକେ କାଣା ହେବା ଯେ। ଭାଇ ରେ ଖରା। ଯେନ୍ ଧୁଇଲା ହେଇଯିବା ବାଗିର୍ ଲାଗୁଛେ ସବୁ ଇଟା, କୁହୁଲା ଯେନ୍ ହଉଛେ କି ନି, ଇନୁଟା ଇନକେ ଯାଉଛେ, କୁହୁଲା ସବୁ ଧୁଇଲା ହେଇଯିବା ବାଗିର୍ ଲାଗୁଛେ। ଦେଖ। ସୋ ଭାଇମାନେ, କାଣା କହେମି ଆଉ, ମୁଇଁ ଆସି ଯେନ୍ଟା କି ବୁଲି ବୁଲା ଟିକେ, ଆଉ ଦେଖଲି କି ଗୁଟେ ଶ୍ରୀରାମର ଝଣ୍ଡାଟେ ନେଇକିନା ଯିଏସି ବୋଲଛେଁ, ଦେଖିପାରୁଥିବ ଏଇଟା ଯେନ୍ଟା କେଡ଼େ ଅଛେ ଜୟ ଶ୍ରୀରାମର। ତ କମେଣ୍ଟରେ ଲିଖିଦେବ ହର ହର ମହାଦେବ, ଜୟ ଶ୍ରୀରାମ। ଆଉ ହେନ ଅଛେ ମୋର୍ ଯେନ୍ଟା କି ସାଇକେଲ। ତ ଭାଇମାନେ, ଗୁଟେ ନେଇକିନା ଯାଏସି ବୋଲଛେ, ଯେନ୍ଟା କି ମୁଇଁ ତ ଜାଣିଥିବେ ଶ୍ରୀରାମର ଦିବାନା ଆଉ ମହାକାଳର ଦିବାନା। ତ ଝଣ୍ଡା ଆଗରେ ଲଗେଇକିନା ଗଲେ ଟିକେ ମତେ ବି ଦମ୍ ଆସ୍ବା କି ପ୍ରଭୁର ଦିବାନା ଏ ମୁଇଁ ବୋଲି। ତ ଚલો, ଆଗକେ ଆଗକେ କାଣା ହେବା ଆପଣମାନକେ ମୁଇଁ ଜନାମି, ଯେନ୍ଟା କି ମୁଇଁ ତ ଜାନିଥିବ ହୋଟେଲ ଗୁଟେରେ ରହୁଛେଁ। ତ କାଲି ମୁଇଁ ବାହାରମି ଯେନ୍ଟା କି ହରିଦ୍ୱାରରେ, ଇନ ଆଜି ଷ୍ଟେ କରିଛେଁ, କିଛି କିଛି ସାମାନ ଘିନଲି, କିଛି ଯେନ୍ଟା ମୋର୍ ସାର୍ଟ ପ୍ୟାଣ୍ଟ ବି ସବୁ ସଫା କଲି। ତ କମେଣ୍ଟରେ ଲିଖବା ଭାଇମାନେ, ଯିଏ ବି ଶ୍ରୀରାମର ଭକ୍ତ, ହର ହର ମହାଦେବ, ଜୟ ଶ୍ରୀରାମ। ତ ଫାଇନାଲି ଭାଇମାନେ, ଟାଇମଟା ହେଲାନ ଯେନ୍ଟା କି 10। ତ ଏବେ ମୁଇଁ କର୍ମି ଖାନା ପିନା। ଆଉ ଦେଖିପାରୁଥିବ ମୁଇଁ ଇନା ଶୋଇମି ଯେନ୍ଟା କି ହୋଟେଲରେ, ଏନ୍ତା ଅଛି ହୋଟେଲଟା, ତ ଆପଣମାନେ ଦେଖିଥିବେ। ଇନା ଶୋଇମି ଯେନ୍ଟା କି ଖାନା ପିନା କରସନ୍। ଆଉ କାଲି ବାହାରମା ଆମେ ଯେନ୍ଟା କି ହରିଦ୍ୱାରରେ, ହରିଦ୍ୱାରକେ କାଲି ପହଞ୍ଚି ଯିମା। ତ ଭାଇମାନେ, କାଣା କହେମି, ଆଇ ପୁରା ନା ଭିଡ଼ିଓ ବନଉଛେଁ, ପୁରା ଲମ୍ବା ହେଇଯାଉଛି, ଯେନ୍ ଜାଗା ତ 19 ମିନିଟ୍, 20 ମିନିଟ୍ ହେଇଯାଉଛି। ଆଉ ଭିଡ଼ିଓ କାଟବାର୍ ଲାଗି ମନ୍ ନାଇଁ ଲାଗ୍ବା, ଯେନ୍ଟା ପୁରା ଭଲ୍ ଭଲ୍ ଜାଗା ମାନେ ଦେଖୁଛେ, ଯେନ୍ଟା କି ଭଲ୍ ଭଲ୍ ଭିଉ ଆସୁଛେ ବୋଇଲେ କିନି, ହେଟା କାଟବାର୍ ଲାଗି ମନ୍ ନାଇଁ ଲାଗ୍ବା, ତ ଟିକେ ଟିକେ କରବାର୍ କେ ପଡୁଛେ। ତ ଆଜି ମୋର୍ ସାର୍ଟ ପ୍ୟାଣ୍ଟ ଯେନ୍ଟା ସବୁ କାଚି କୁଚା ଦେଲି, ଆଉ ଟିକେ ରେଷ୍ଟ ନେଲି ଭାଇମାନେ, ଭଲ୍ ଲାଗଲା। କେନ୍ ଯେ କି ଦେହ ପା ଟିକେ ବି ଖରାପ ହେଇଯାଇଥିଲା ନା, 2 ଦିନ ତକ୍ ମୁଇଁ ନି ଶୋଇଥାଇ, ଭଲସେ ନି ଶୋଇଥାଇ। କେନ୍ତା ଲାଗଲା କମେଣ୍ଟ ଜନାବ ଭାଇମାନେ। ଭିଡ଼ିଓଟା ଭଲ୍ ଲାଗିଥିବା ହେଲେ ଲାଇକ୍ ଗୁଟେ, ସବସ୍କ୍ରାଇବ୍ ଗୁଟେ କରବାର୍ କେ ନି ଭୁଲବା। ଫିର୍ ଗୁଟେ ମିଲମା ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍‌ରେ, तब तक के लिए जय हिंद, जय वंदे मातरम। हमारे।